ଏବେ ଯେଉଁ ଫୋର୍ସ ଏଠି ଅଛନ୍ତି, ତିନି ଚାରି ପ୍ଲାଟୁନ୍ ଡିପ୍ଲୟମେଣ୍ଟ ଅଛନ୍ତି। ଯେଉଁ ଲ ଆଣ୍ଡ ଅର୍ଡ଼ର ଥିଲା ଆମର, ରାସ୍ତା ରୋକ ଥିଲା, ସେଟା ଉଠିଯାଇଛି। ଲୋକ ଗାଡ଼ି ଚଲାଚଲି ଆରମ୍ଭ ହେଇଯାଇଛି ଆଣ୍ଡ ଇନଭେଷ୍ଟିଗେସନ୍ ଆମର ଏଇ ମ୍ୟାଟରରେ ଅନ୍ ଅଛି। ଇନସିଡେଣ୍ଟ କାଇଣ୍ଡ ଅଫ୍ ଆଲେଜଡଲି ଯେଉଁ ମାଇନିଂ କ୍ୱାରି ଇନସିଡେଣ୍ଟ ଅଛି, ପୁରା ଇନଫର୍ମେସନ୍ ଡିଟେଲ୍ ଇନକ୍ୱାରି କଲା ପରେ ଜଣାପଡ଼ିବ। As of now, it seems to be like a quarry kind of things, and there will be like a extortion kind, ଚାନ୍ଦା kind of thing ମଧ୍ୟ କିଛି କିଛି ପ୍ରିଲିମିନାରୀ ଇନକ୍ୱାରିରୁ ଆସୁଛି। ଆମେ ଡିଟେଲ୍ ଇନକ୍ୱାରି ଅପଡେଟ୍ କରିପାରିବୁ ଆଫ୍ଟର ଡିଟେଲ୍ ଇନଭେଷ୍ଟିଗେସନ୍ କରିସାରିଲା ପରେ।
ଅପରାଧୀଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରିବ ପୋଲିସ?
ବହୁତ ଜଲ୍ଦି ପହଞ୍ଚି ପାରିବ।
ସାର୍, ପୋଲିସ
Very soon they will be arrested.
Sir, police
Will ascertain them. ଆମର ଅଲରେଡ଼ି ଟିମ୍ ଗଠନ କରାହେଇଯାଇଛି। ଇନଭେଷ୍ଟିଗେସନ୍ ଟିମ୍ ମଧ୍ୟ ଗୋଟେ ତିଆରି ହେଇଛି। ଇଣ୍ଟରୋଗେସନ୍ ଟିମ୍ ଅଛି। ଆରେଷ୍ଟ କରିବା ପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି। ମଲ୍ଟିପୁଲ୍ ଟିମ୍ ଗଠନ କରାହେଇଛି। Immediately those who are involved in this kind of heinous crime will be brought to justice soon. ସେ ଯେଉଁ ଯାହାର ଅଧିକାରୀ ବିରୁଦ୍ଧରେ ଯେଉଁ ଅଛି ଆଲିଗେସନ୍, ତାକୁ ମୁଁ ଏସ୍ପିଙ୍କୁ କହିଛି, ସେ ଇନକ୍ୱାରି କରିକରି ତାକୁ ଅଲରେଡ଼ି ହେଡ଼କ୍ୱାର୍ଟରକୁ ସିଫ୍ଟ କରାହେଇଛି। ଆଣ୍ଡ ଇନକ୍ୱାରି କଲା ପରେ ନେସେସରି ଆକ୍ସନ୍ ତାର ଉପରେ ସସ୍ପେନ୍ସନ୍ ଯେଉଁ ଅଛି ସେଇଟା ମଧ୍ୟ ହେଇପାରିବ, if it will be proved that there is something negligence ଅଛି।